ବଡ଼ ଧୁମଧାମରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। 8 କିଲୋମିଟର ପରିଧିରେ ଖୋଲା ମଞ୍ଚସ୍ଥ ଏହି ନାଟକର ଆଜି ହେଉଛି ଷଷ୍ଠ ଦିବସ। 71ତମ ଧନୁଯାତ୍ରାର ଷଷ୍ଠ ଦିବସରେ ଗୋପପୁରର ଗୋପାଙ୍ଗନାମାନଙ୍କର ବସ୍ତ୍ର ହରଣର ଦୃଶ୍ୟ ଥିଲା ଅତ୍ୟନ୍ତ ମନଲୋଭା। ଏଥିସହିତ ମହାପ୍ରତାପୀ ମହାରାଜ କଂସ ପାତ୍ରମନ୍ତ୍ରୀମାନଙ୍କ ସହିତ ନଗର ଭ୍ରମଣ ପରେ ଡାକିଥିଲେ ରଙ୍ଗସଭା। ଉକ୍ତ ରଙ୍ଗସଭାରେ ବରଗଡ଼ର ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଯୋଗଦାନ କରି ମହାରାଜ ମହାପ୍ରତାପୀ କଂସଙ୍କର ଆଦେଶ ପାଳନ କରି ପର୍ଯ୍ୟଟକ ତଥା ଲକ୍ଷାଧିକ ଦର୍ଶକମାନଙ୍କର ମନ ଜିଣିବାର ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ। ଆସନ୍ତୁ ଦେଖିବା କେମିତି ଥିଲା ମହାରାଜା କଂସଙ୍କର ରଙ୍ଗସଭା, ଆଦେଶକୁ କେମିତି ପାଳନ କରୁଥିଲେ ପଦାଧିକାରୀମାନେ।
ଲୁଣ୍ଠନ ଏବଂ ନାରୀ ନିର୍ଯାତନା
ମହାରାଜ,
ମଥୁରା ରାଜ୍ୟରେ ବ୍ୟାପୁଛି।
ହଁ ମହାରାଜ।
ତ୍ରିଭୁବନ ବିଜୟ କଂସାସୁର ସୁଶାସନ କଲା ପରେ ବି
ମହାରାଜ, ଏହା ବ୍ୟତିକ୍ରମ ଅଟେ ମହାରାଜ।
ହେଇଯାଅ ମହିଷା ମର୍ଦିନୀ ମା ଦୁର୍ଗା। କାହାରିକୁ କ୍ଷମା ଦିଅନି, କାହାରିକୁ କ୍ଷମା ଦିଅନି। ଶୁଣ, ମଥୁରା ରାଜ୍ୟରେ ଯିଏ ନାରୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବ, ତାକୁ ସଙ୍ଗେ ସଙ୍ଗେ ମୋହରି ଆଦେଶରେ ମୃତ୍ୟୁଦଣ୍ଡ ଦେବା ପାଇଁ ଦେଉଛି ନିର୍ଦ୍ଦେଶ।
ମହାରାଜ,
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ।
ଧନ୍ୟ ହେଲି ମହାମନ୍ତ୍ରୀ।
ମହାରାଜ,
ନିଜ ହସ୍ତରେ କରିବି ସମ୍ମାନିତ।
ମହାରାଜ।
ପେପର ବିକ୍ରି ହେଉଛି, ଦଲାଲ ଲାଗୁଛନ୍ତି, ଏଥିପାଇଁ ଦୃଷ୍ଟି ଦେବା ପାଇଁ ଦେଉଛି। ପାରିନ।
ମହାରାଜ,
ମୋ ପାଖରେ ଅଭିଯୋଗ କରିଛନ୍ତି ଚାଷୀ କୂଳ। ମଥୁରା ରାଜ୍ୟରେ ବର୍ତ୍ତମାନ ପିଆଜ କିଲୋ 140, ପିଆଜ କିଲୋ 140। ଆଦେଶ ଦଉଛି ଚାଷୀମାନଙ୍କୁ, ସମସ୍ତେ ପିଆଜ ଚାଷ କର। କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି, ମହାରାଜ, ପିଆଜ ଚାଷ କଲେ କଣ ହେବ, ଶୀତଳ ଭଣ୍ଡାରର ସୁବିଧା ନାହିଁ। ତେଣୁ କଂସାସୁର ଆଦେଶରେ ଶୀତଳ ଭଣ୍ଡାର ନିର୍ମାଣ ହେବ ମଥୁରା ରାଜ୍ୟରେ। ପ୍ରତିଶ୍ରୁତି ଦିଅ ଅତିରିକ୍ତ ଜିଲ୍ଲାପାଳ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ।
ଧନ୍ୟ ହେଲି, ନିଜ ହସ୍ତରେ ସମ୍ମାନିତ କରିବା ପାଇଁ ଚାହେଁ।